ଚନ୍ଦମୋହିନୀ ବାଲିଘାଟକୁ ଗ୍ରାମବାସୀଙ୍କ ବିରୋଧ। ଆମ ପାଖରେ ସୂଚନା ଅଛି କି ଜିଲ୍ଲା ଯାଜପୁର ଧର୍ମଶାଳା ତହସିଲ ଅନ୍ତର୍ଗତ ଚାନ୍ଦମୋହିନୀ ଗ୍ରାମବାସୀମାନେ ପ୍ରସ୍ତାବିତ ବାଲିଘାଟକୁ ଗ୍ରାମବାସୀମାନଙ୍କ ବିରୋଧ। ଗ୍ରାମବାସୀମାନେ କହିବା ଅନୁସାରେ ଏହି ଗ୍ରାମରେ 300ରୁ 400 ଲୋକ ବସବାସ କରୁଥିବା ବେଳେ ବାଲିଘାଟ ନିକଟସ୍ଥ ଅଞ୍ଚଳରେ 6ଟି ସ୍କୁଲ ଏବଂ କଲେଜ ଅଛି। ବାଲିଘାଟକୁ ସଂଲଗ୍ନ ରାସ୍ତା ଗ୍ରାମର ମୁଖ୍ୟ ରାସ୍ତା ହୋଇଥିବା ବେଳେ ଏହି ରାସ୍ତା ଦେଇ ଆଖପାଖ 5 ଖଣ୍ଡ ଗ୍ରାମର ଲୋକମାନେ ନିର୍ଭରଶୀଳ ଅଟନ୍ତି। ଏପରିକି ସ୍କୁଲ, କଲେଜ ଏବଂ ମେଡିକାଲ ଯାଉଥିବା ବ୍ୟକ୍ତିମାନେ ଏହି ରାସ୍ତା ଉପରେ ହିଁ ଯାତାୟାତ କରିଥାନ୍ତି। ଗ୍ରାମବାସୀମାନେ କହିବା ଅନୁସାରେ ଏହି ରାସ୍ତା ଦେଇ ଯଦି ବାଲିଘାଟକୁ ବଡ଼ ବଡ଼ ଗାଡ଼ି ଯିବା ଆସିବା କରନ୍ତି, ତାହେଲେ ଯାତାୟାତ କରୁଥିବା ଗ୍ରାମର ଲୋକମାନଙ୍କର ଚଳପ୍ରଚଳରେ ଅସୁବିଧା ନିଶ୍ଚିତ ହେବ ଏବଂ ଲୋକମାନଙ୍କ ଉପରେ ପ୍ରତି ସମୟରେ ବିପଦ ରହିଥିବ।
ଆଜ୍ଞା ଦେଖନ୍ତୁ, ଆମର ଏଇ ବାଲି ଘାଟ ଯେଉଁଟା ଅଛି ଏବେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଇଠି ଟୋଟାଲି ଏଣ୍ଟାୟାର ଚାନ୍ଦମୋହିନୀ ମୌଜାର ସମସ୍ତେ ଏଇଠି ଆରି ଉପରେ ଡିପେଣ୍ଡ କରନ୍ତି। ଏଇ ନଦୀକି ଏକମାତ୍ର ରାସ୍ତା ହେଉଛି ଏଇ ରାସ୍ତାଟା, ଯେଉଁ ରାସ୍ତା ହେଉଛି ଆମେ ପ୍ଲାଣ୍ଟେସନ୍ କରିଛୁ, ସେଇଟା NRGS ମଧ୍ୟ ଏଇ ଯେଉଁ ପଲ୍ଲୀ ସଭା ପାସ୍ ହେଇଛି, ସେଇଠି ଅଲରେଡ଼ି ଆମେ 2-3 ବର୍ଷ ହେଲା ଗଛ କରିଛୁ। ଆପଣ ପରେ ବି ଭିଜୁଆଲ୍ ନେଇପାରିବେ, ଆମେ କିଛି ଇଏ ନାହିଁ, ଆମେ ଆ ଦେହରେ ମିଛ ସତ କିଛି କହୁନାହୁଁ। ତାପରେ ଆମ ପ୍ରଥମ ଅସୁବିଧା ହେଉଛି ଯଦି ପୁରା ପାଖରେ ହେଉଛି ଗାଁଟା, ଆପଣ ଏଇ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ମୁଁ ଗଭର୍ଣ୍ଣମେଣ୍ଟକୁ ସଚେତନ କରିବାକୁ ଚାହୁଁଛି, ଚେତେଇ ଦେବାକୁ ଚାହୁଁଛି। ଆପଣ ଏଇ ପ୍ରଥମେ ଏ ଗାଁର ମ୍ୟାପ୍ଟା ଦେଖନ୍ତୁ, ଏଇଟା ହେଉଛି ଚାନ୍ଦମୋହିନୀ ଗୋଟେ ଦ୍ୱୀପ ମଧ୍ୟ ଅବସ୍ଥିତ କହିଲେ ଚଳେ। ଯଦି ଏଇଠୁ ଏମାନେ ବାଲି ଉଠେଇବେ, ପାଖରେ ହେଉଛି ବନ୍ଧ, ମାନେ ଏଇଠୁ 50 ମିଟର ହେଉଛି ବନ୍ଧ, ସେ ବନ୍ଧ ଖାଇଗଲେ ଗାଁଟା ଯିବ। ଯଦି ଗଭର୍ଣ୍ଣମେଣ୍ଟ ଚାହୁଁଛି ଏ ଗାଁଟା ନିଶ୍ଚିତ ହେଇଯାଉ, ପ୍ରଥମେ ଆମକୁ ଥଇଥାନ କରାଯାଉ। ଆମେ ରାଜି ଅଛୁ ବାଲିଘାଟ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଆମେ ଯାଉନୁ। ଗଭର୍ଣ୍ଣମେଣ୍ଟ ଚାହୁଁଛି କି ଆମକୁ ମାରି ବାଲିଘାଟ ଉଠେଇବ, ଫାର୍ଷ୍ଟ କୋଶ୍ଚିନ୍। ସେକେଣ୍ଡ ଥିଙ୍ଗ ହେଉଛି ଏଇ ଯେଉଁ ଅଛି ପଡ଼ିଆ ପଡ଼ିଛି, ଆମେ ଏଇଟା ହେଉଛି ଏଇଟା ଗୋଟେ ଗୌରୀ ସମାଜ ଜଣଙ୍କର ଗୌରୀ ମଲା, ଆମେ ଏଇଠି ହିଁ ତା ସଂସ୍କାର କରୁ। ଆଉ ଆମର ଏତେ ଆର୍ଥିକ ସ୍ୱଚ୍ଛଳ ନାହିଁ। ତାପରେ ଅଧିକାଂଶ ଲୋକ ନଦୀ ଉପରେ ହିଁ ଡିପେଣ୍ଡ କରନ୍ତି ପାଣି ପାଇଁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମର ପ୍ରଥମ ଦାବି ହେଉଛି, ଆମେ ନେଇଯାଇଥିଲୁ ତହସିଲଦାରଙ୍କ ପାଖକୁ, କଲେକ୍ଟର ମଧ୍ୟ ଜଣେଇଛୁ, ସେମାନେ କିଛି ସୁଫଳ ହେଲାନି। ତାପରେ ଆମେ ଶପଥ ନେଇଛୁ ଏଇ ବାଲିଘାଟ ଆମେ କେବେ ବି ଚଲେଇ ଦେବୁନି। ଯଦି ଚାଲିବ ଏଠି ତାହେଲେ ବହୁତ ପ୍ରଳୟ ହେବ, ଆମେ ଜୀବନ ଦେବୁ ବର୍ଷ ବାଲିଘାଟ ଛାଡ଼ିବୁ ନାହିଁ।
ଠିକ୍ ଅଛି।
ତାପରେ ବି ଆମର ଯେଉଁ ଏବେ ଟିକେ ବାଲି ଚଢ଼ା ହେଇକିରି ଘାସ ଫାସ ତଣ୍ଡି ଫଣ୍ଡି ହେଇଯାଇଛି, ତା ଦ୍ୱାରା ଆମେ ଟିକେ ସୁରକ୍ଷିତ ରହୁଛୁ। କାହିଁକିନା ନଦୀ ବଢ଼ି ସମୟରେ ଇଏ ସବୁ ଆମକୁ ସପୋର୍ଟ କରୁଛି। ଯଦି ଏଗୁଡ଼ା ସବୁ ନଷ୍ଟଭ୍ରଷ୍ଟ ହେଇଯାଏ, ଆମର ଯେଉଁ ଦ୍ୱୀପାଞ୍ଚଳରେ ଗାଁଟି ଅଛି ଚାନ୍ଦମୋହିନୀ ଗ୍ରାମଟି ସମୂଳେ ଧ୍ୱଂସ ହେଇଯିବ। କାହିଁକିନା ଗତ ବର୍ଷେ ହେଲା ଦିଆହେଇଥିଲା ଆମର ଯେଉଁ କରଜଙ୍ଗାରେ ବାଲିଘାଟ, ସେଇ ଯେଉଁ ବାଲି ଉଠେଇକିରି ନେଇଗଲେ NH ଉପରକୁ, ତାର ଆମେ ବର୍ତ୍ତମାନ ଅସୁବିଧା ଭୋଗୁଛୁ। କାହିଁକିନା ସେଇଥିପାଇଁ ଏଇ ନଈ ଆମର ପ୍ରାୟ ଖାଇବା ଆରମ୍ଭ କଲାଣି। ଆମେ ଚାହୁଁଛୁ ବାଲିଘାଟ ବନ୍ଦ ହେଇଯାଉ। ବାଲିଘାଟ ବନ୍ଦ ହେଇଗଲେ ଆମେ କିଛି ମାତ୍ରାରେ ହେଲେ ସୁଫଳ ପାଇବୁ। କାହିଁକିନା ବାଲି ଉଠିଗଲେ ଆମର ଏ ଚାନ୍ଦମୋହିନୀ ସ୍ୱତନ୍ତ୍ର ନଷ୍ଟ ହେଇଯିବ, ଆଉ ଆମେ ବି ପୁରା ଏ ଏରିଆ ଛାଡ଼ିକିରି ପଳେଇଯିବୁ, ଏଇଭଳିଆ ପରିସ୍ଥିତି।
ଏ ବିଷୟ ନେଇ ଆପଣ କୌଣସି ପ୍ରଶାସନ ଅଧିକାରୀ ଜଣେଇଛନ୍ତି?
ଆଜ୍ଞା, ଆମେ କଲେକ୍ଟରଙ୍କ ପାଖକୁ ଯାଇଛୁ, BDO ଏଇ ଯେଉଁ ତହସିଲଦାରଙ୍କୁ ଦେଇଛୁ, MLAଙ୍କୁ ବି ଜଣେଇଛୁ ଆମର ବାଲିଘାଟ ବନ୍ଦ କରିବା ପାଇଁ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଦେଖିବୁ କ'ଣ ପରିସ୍ଥିତି, ତାପରେ ଯାହା କରିବୁ। କିନ୍ତୁ ଯେଉଁମାନଙ୍କୁ ଆମର କଣ୍ଟ୍ରାକ୍ଟରକୁ ସେମାନେ ଦେଇ ଦେଇଛନ୍ତି ଟେଣ୍ଡର, ସେମାନେ 3 3 ଥର ଆସିଲେଣି ଏ ବାଲିଘାଟରୁ, ଆମେ ତାଙ୍କୁ ଫେରେଇ ଦେଉଛୁ। ସେମାନେ ଆମକୁ ବି ପରସ୍ପର ପାଖକୁ ଶୁଣା ପାଉଛୁ, ସେମାନେ ଆସି ନା ଜବରଦସ୍ତି ଆମେ ବାଲି ଉଠେଇବୁ। ଆମେ କେବେ ହେଲେ ବାଲି ଉଠେଇ ଦେବୁନି, ବରଂ ଜୀବନ ଦେବୁ, ଆମେ ତାଙ୍କୁ ଗୋଟିଏ ହେଲେ ଗାଡ଼ି ଉଠେଇବାକୁ ଦେବୁ। ହଁ, ଆସିଥିଲେ ବାଲି ଉଠେଇଥିଲେ, ଆମର ଅଲୋଡ଼ କରିଛନ୍ତି ବାଲି, ତାଙ୍କୁ ଅଲୋଡ଼ କରିଦେଇଛୁ। ଆଉ
ପ୍ରତିବାଦ କରିଛୁ। ଆମର ଆଜ୍ଞା ଛୋଟିଆ 80-90 ଘରର ପଞ୍ଚାୟତ ଗାଁଟିଏ, ଛୋଟ ଗାଁଟିଏ, ନଦୀରେ ପାଖ ବନ୍ଧ। ଆମେ ଛୁଆ ପିଲା ଗୋରୁ ଗାଈ ଯିବା ଆସିବାରେ ଆମେ ଟିକେ ପାଣି ପିଇବାକୁ ପାଉନାହୁଁ। ସେଇ ନଦୀକୁ ଆସିଲେ ଆସିବୁ। ଛଅଟା ଛଅଟା ସ୍କୁଲ ଏଠି, ପ୍ରାଥମିକ ସ୍କୁଲ, ତାପରେ Jaleswarpur minor school, high school Kundapatana. ତେଣୁ ଏଇ ରାସ୍ତା ହାତରେ ଆମର ସାଧାରଣ ରାସ୍ତା ଗୋଟେ ସରକାରଙ୍କର ଗଲେ ଆମେ ଚଳିପାରିବୁନୁ। ଝିଅ ବୋହୂ ରାତି ଅଧରେ ଆମର ଆମେ ଛୁଆ ପିଲା ଆମେ ବହୁତ ଡେଞ୍ଜରରେ ପଡ଼ି ମରିଯିବୁ ଆଜ୍ଞା।
ଆପଣ କ'ଣ ଚାହୁଁଛନ୍ତି? କ'ଣ
ଚାହୁଁଛନ୍ତି? ବାଲିଘାଟ ବନ୍ଦ ହଉ।
ଯାଜପୁରରୁ ଶ୍ରୀକାନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।